ରାଜ୍ୟରେ ମାଓ ବିରୋଧୀ ଅପରେସନକୁ ଆହୁରି ଜୋରଦାର କରାଯିବ। ଆଗାମୀ ଦିନରେ ଏହାକୁ ଅଧିକ ଗତିଶୀଳ କରାଯିବା ସହ ଦିଆଯାଇଥିବା ଟାର୍ଗେଟ ପୂରଣ ହେବ। କନ୍ଧମାଳ ଜିଲ୍ଲା ଗସ୍ତରେ ଆସି ମାଓ ସ୍ଥିତିର ସମୀକ୍ଷା କରିଛନ୍ତି ଡିଜିପି ଯୋଗେଶ ବାହାଦୁର ଖୁରାନିଆ। ମାଓ ମୁକାବିଲା ରଣନୀତି ପ୍ରସ୍ତୁତି ନେଇ କନ୍ଧମାଳ, ରାୟଗଡ଼ା, ବୌଦ୍ଧ, ନୂଆପଡ଼ା ଏସ୍ପିଙ୍କ ସହ ଆଲୋଚନା କରିଛନ୍ତି। ବିଏସ୍ଏଫ୍, ସିଆର୍ପିଏଫ୍ ଏବଂ ଇଣ୍ଟେଲିଜେନ୍ସ ସହ ବୈଠକ ହୋଇଛି। କନ୍ଧମାଳ ଜିଲ୍ଲାପାଳ ଅମୃତ ଋତୁରାଜ, ବାଲିଗୁଡ଼ା ଓ ଫୁଲବାଣୀ ଡିଏଫ୍ଓ, ବୌଦ୍ଧ ଉପଜିଲ୍ଲାପାଳ ଏବଂ ବୌଦ୍ଧ ଡିଏଫ୍ଓ ମଧ୍ୟ ବୈଠକରେ ଉପସ୍ଥିତ ଥିଲେ।
ନକ୍ସଲ ଉପଦ୍ରବକୁ ଶେଷ କରିବା ଉପରେ ସବୁ ଏଜେନ୍ସି ସାଙ୍ଗେ ଆଲୋଚନା ହେଇଛି। ସେଥିରେ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ, ଡିଷ୍ଟ୍ରିକ୍ଟ ପୁଲିସ, ରାଜ୍ୟ ପୁଲିସ, ସିଆରପିଏଫ, ବିଏସ୍ଏଫ, ଭାରତ ସରକାରର ଅନ୍ୟ ଅନ୍ୟ ଏଜେନ୍ସି ସମସ୍ତ ସିନିୟର ଅଫିସର ମାନେ ଆଜି ଏଠି ଆସିଥିଲେ और ଆମର ବିସ୍ତୃତ ଆଲୋଚନା ହେଇଛି। ଯେଉଁ ପ୍ରକାରରେ ଆମର ଆଣ୍ଟି ନକ୍ସଲ ଅପରେସନ କରାଯାଉଛି, ତାକୁ କେମିତି ତ୍ୱରିତ କରାଯିବ और ଅଧିକ ଆଗକୁ ନିଆଯିବ, ସେ ବିଷୟରେ ଆଲୋଚନା ହେଇଛି। ମୁଁ ଆଶା କରେ ଆସନ୍ତା ଦିନମାନଙ୍କର ଆମର ଯେଉଁ ଆଣ୍ଟି ନକ୍ସଲ ଅପରେସନ ଅଛି, ସେଥିରେ ଆପଣମାନେ और ଅଧିକ ଗତି ଦେଖିବେ, ସେଟା और ଗତିଶୀଳ ହେବ और ସେଥିରେ ଯେଉଁ ଆମର ଉଦ୍ଦେଶ୍ୟ ଅଛି, ସେଟା ନିଶ୍ଚୟ ପୂରଣ ହେବ।